ଶାଗ ଭଜା ହେବ। ଆଉ କଞ୍ଚା ଲଙ୍କା ଦେଲ, ଆଉ ଟିକେ ଲୁଣ ଲେମ୍ବୁ ଟିକେ ଦେଲନି, ଏଇଟା ଭାରି ଭଲ ଲାଗେ। ମାନେ ଭଲ କିନ୍ତୁ ଭାଜି ହେବନି, ନରମ ସବୁ ରହିବ। ସାପ ଭଳିଆ ଛୋଟ ଛୋଟ ଗାତ ପାଖରେ ଥିଲା। ଗୋଟେ ହଳ ବୁଲେଇନି ବୋଲେ ବୁଦାରେ କେତେ ସୁନ୍ଦର କରିଛି। ସାପ ଫାପ ଥିବେ ସବୁ ଆକାଶ ଛୁଆଁ। ଆଉ କୋଟି କୋଟି ଟଙ୍କାର ଫସଲ ନଷ୍ଟ ହେଇଗଲା। ଆଉ
ସେ ଇଏ ମାନେ ପାଣି ପଶୁ ପଶୁ ଆଡ଼େ ଚଢ଼ିଗଲାଣି ଏବେ ରେଟ୍।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପାଣି ଧୀରେ ଧୀରେ ଛାଡ଼ୁଛି। ଏ ବିଲରେ ଯେଉଁ ପାଣି ଗୁଡ଼ିକ ପଶିଥିଲା ସବୁ ଛାଡ଼ିଲାଣି। ସେପଟରେ ଜଣେ ଚାଷୀ ତାଙ୍କର ଭେଣ୍ଡି କିଆରିରେ ଭେଣ୍ଡି ତୋଳୁଛନ୍ତି। ଏ ଭେଣ୍ଡି ଗୁଡ଼ିକ ଖାଲି ଫୁଲ ଦେଖାଯାଉଥିଲା, ଅଳ୍ପ ଅଳ୍ପ ପତ୍ର ଦେଖାଯାଉଥିଲା। ସେପଟରେ ବାଇଗଣ କିଆରି ସିଏ ଟୋଟାଲି ନଷ୍ଟଭଷ୍ଟ ହେଇଯାଇଛି। ଏ ଭେଣ୍ଡି ଅଳ୍ପ ଅଳ୍ପ ଦେଖାଯାଉଥିଲା, ସେୟାକୁ ତୋଳୁଛନ୍ତି। ପୋଇ ଗୁଡ଼ା ଯେମିତି କାଦୁଅରେ ସବୁ ପଡ଼ିଛି ସାଙ୍ଗମାନେ, ଏମିତି ପନିପରିବା ସବୁ ନଷ୍ଟ। ଏ ଝାଡ଼ି ଦିଅ। ଆଉ କେଇ ବସ୍ତା ରହିଲା? ତିନି ବସ୍ତା। ଆଉ ଗୋଟାଏ ଅଛି।
ଏକାଥରେ ସବୁ ବସ୍ତା ନେଇଯିବ।
ହଁ, ସବୁ।
ଏକାଥରେ କୁଟା ହେଇବ ଆସିବ।
ହଁ।
ଆଉ ସେ ଆମେ ଗୋଟାଏ ପକେଇ ଦେଇ ଆସିବ।
ନାଇଁ, ଦୁଇଟା ଏକାଥରେ ନେଇଛି। ଅଗେଇକିରି ବାନ୍ଧେ।
ପୁଣିଆ ପୋଖରୀ।
ପଇସା ସଇଲା, ଯିବା। ଭାଇ, ଚାଲିଛି।
ମଠ କାମ ସଇଲା, ଏଇନା ଏଇ କାମ ଚାଲିବ ଆଉ।
ହଁ, ତଳି ଭଲ ଉପୁଡୁଛି।
8-10 ଦିନ। ବେଲୁଅ ନାଗୁଛି ଟିକେ ଆଉ।
କାଦୁଅ ଟିକେ ଲାଗୁଛି ଆଉ।
କାଦୁଅ ନାଗୁଛି, ଆଉ କ'ଣ କରିବା?
ଏଇଟା ସବୁ ବୁଲିଗଲାଣି। ଆଉ ଅରୁଆରେ ଅଳ୍ପ ଅଳ୍ପ ଚାଲିଛି ଲୋକମାନଙ୍କର ସବୁ। ପାଗ ତ ଆଜି ଏମିତି କରିଛି, କାଁଳିଆ ପାଗ, ଖରା ପାଗ, ମିଶାମିଶି ପାଗ।
ଏମିତିଆ ପାଗ ରହିଲେ ଠିକ।
ହଁ, ଖରା ଜୋର ହେଲେ କାମ କରିହେବନି।
ମେଘ ଯଦି ଜୋର ହବ, କାମ କରିହବ।
ବ୍ୟାଗରେ ଆମର ପାଣି ବୋଟଲ ପଶିଛି, ଆଉ ଇଏ କୋଦାଳ ଧରିକିରି ଆମେ ଚାଲିଲୁ। ହିର ସବୁ ସାଇଜ ହବ। ତଳି ଅପଡ଼ା ଚାଲିଛି ଆଉ ପବନ ଦଉଛି, ବଢ଼ିଆ ସୁଲସୁଲିଆ ପବନ। ଚାଲୁ, କାମ ଚାଲୁ। ଯାହାର ଯୋଉଠି ପାଣି ଫାଣି ସୁବିଧା ଟିକେ ରହିଛି, ଆଉ ସେମାନେ ଆସି କାମଧନ୍ଦା ସବୁ କରୁଛନ୍ତି। ଆମର ଏ ମାଲ ଓଳା ହେଇନି। ହଁ। ହୁଁ, ଏଇଟା ସେଇଟା ଯା ମାରି ହବ, ସେ ଉପର ଖଣ୍ଡଟା ତ ହବନି, କୋଦାଳ ଚାଲିବନି। ଗୋଟେ ହଳ ବୁଲେଇନି ବୋଲେ। ହଁ, ସେ ବା ବାଜିନି, ଗୋଟେ ଲଙ୍ଗଳ ବାଜିନି। ଲଙ୍ଗଳ ବାଜିନି ଠିକ। ହଁ। ଏ କଡ଼ ଗୁଡ଼ା ଟ୍ରାକ୍ଟର ମୋଟେ କି ଭଲ କିନା ହଳ ବୁଲେଇନି। ଭଲ ଡ୍ରାଇଭର ହେଲେ ସେ ବୁଲେଇବେ। ଆଉ ଜଣେ ଜଣେ ନୂଆ ଡ୍ରାଇଭର ଆସୁଛନ୍ତି, ସେ ଟିକେ ହଳ ଭଲ କରିପାରୁନାହାନ୍ତି, କେଉଁଠି ଅଧେ ଛାଡ଼ି ଦେଉଛନ୍ତି, ଆଉ ତମେ ହାଣିବାକୁ ପଡ଼ିବ ସେ କୋଦାଳ। ଏ ଉଚ୍ଚ ବିଲଟା ମାଟି ଉଠି ଯାଇଥିଲା ବୋଲି ପାଣି କିଛି କିଛି ରହିଛି। ଇଏ ରୁଆରେ ହେଇଯିବ। ଏଗୁଡ଼ା ମୋଟେ ସେ ବୁଲେଇନି, ଛାଡ଼ି ଦେଇଛନ୍ତି। ଭାଇ ଲାଗୁଛି।
ଗୋଟା କୋଚିଆ ବାହାରିଲା, ଇଏ ହାଣି ସାପ ଭଳିଆ ଛୋଟ ଛୁଆଟି କୋଚିଆଟି କେମିତି ଦେଖାଯାଉଛି, କେମିତି ଚୋଟ ବସିନି ତା ଉପରେ। ସେ ସେଇ ଗାତ ପାଖରେ ଥିଲା, କୋଦାଳ ଚାଲିଥିଲା, ହଣାହଣି ଆମର ଚାଲିଛି। ଭାଇ ସେପଟରେ ହାଣୁଛି, ମୁଁ ଏଇ ବିଲଟା ବର୍ତ୍ତମାନ ସାଇଜି କରୁଛି। ବହୁତ ଦିନ ପରେ କୋଚିଆ ଗୋଟେ ଦେଖିଲି। ଇଏ ସବୁ ବିଲରେ ରୁହନ୍ତି, କାଦୁଅ ପଙ୍କରେ ଏମାନଙ୍କର ଘର। ଆକୁ ଛାଡ଼ିଦେବା, ଯା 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 ଯା। ସେପଟରେ ବି ଭଲ କିନି ଟ୍ରାକ୍ଟର ହଳ ବୁଲେଇନି ଭାଇ, ବହୁତ ସେ ବିଲ ହାଣିକିରି ସାଇ ସବୁ କରୁଛି। ଏ ବର୍ଷ ଆମର ମିଥୁନ ଭାଇ ହେରିକା ସବୁ ଆସିବେ, କାନାହାର କାମ କରିବେ। ଆମର ଯଦି ଅଳ୍ପ ବହୁତ କିଛି କାମ କରିବେ କରିବେ, ସେ ତ କହିଛନ୍ତି। ମନୁ ଭାଇ ହେରିକା ସେ ତାଙ୍କର ଆସିବେ ଯାଇକିରି ଧାନ ଫାନ କଟା ହେଲା ବେଳକୁ। ସେପଟେ ଦାଦା ତାଙ୍କର ତଳି ନେଇକି ଯାଉଛନ୍ତି, ସେ ଖାଲରେ ରୋଇବେ। ବହୁତ ଗେଣ୍ଡାଳିଆ ସେପଟେ ସବୁ ପଡ଼ିଛନ୍ତି। ଆକାଶ ପୁରା ଯେମିତି ସୁନ୍ଦର ଲାଗୁଛି। ପାଣି ଟିକେ ହେଇଥିଲେ ହାଣିଥିଲେ ହେଇଥାନ୍ତା। ଏଇଗୁଡ଼ା ସବୁ ସରିଗଲା। ଇଏ କେତେ ସୁନ୍ଦର ଦେଖାଯାଉଛି। ଆଉ ପାଣି ଆସି ପଶିଲେ ଇଏ ରୁଆ ରୋଇ ହେବ। ଏ ବିଲଟା ବି ସରିଯାଇଛି, ଆଉ ଏଥିରେ ପାଣି ନାହିଁ। ଗୋଟେ ସୁନ୍ଦର ମାଛରଙ୍କା ଚଢ଼େଇ ଆମେ ଦେଖୁଛୁ। ଓ ସେପଟେ ଯାଇ ବସିଲାଣି, କେତେ ରଙ୍ଗର ସିଏ। ସରିଗଲା ଆମର ଏ ବିଲ ସବୁ ହିର ସାଇଜି। ବାଇ ଚଢ଼େଇ ବସା ଦେଖିବା, ସେ ଖରି ବୁଦାରେ କରିଛି। ଆରେ ଖରି ବୁଦାରେ ବି ବାଇ ଚଢ଼େଇ ବସା କରିଛି। କେତେ ହେଇ କେତେ ସୁନ୍ଦର ଭାବରେ ବାଇ ଚଢ଼େଇ। ହଁ, ଆରେ ଖରି ବୁଦାରେ କେତେ ସୁନ୍ଦର କରିଛି। ସେଇ ଦେଖ।
ଚଢ଼େଇ ଅଛନ୍ତି କି ପଳେଇ ଯାଇଛନ୍ତି?
ଚଢ଼େଇ ଅଛନ୍ତି, ବୁଲୁଛନ୍ତି। ଖରି ବୁଦାରେ ବି ଲାଷ୍ଟରେ ବାଇ ଚଢ଼େଇ ବସା କରିଛନ୍ତି। ମୁଁ ପ୍ରଥମ ଥର ଦେଖୁଛି।
ବଢିଆ ବସା।
କେତେ ଗୁଡ଼ା ବସା ଏପଟେ ହେଇବା ବସିଛନ୍ତି, ସେପଟେ ବାଇ ଚଢ଼େଇ ସବୁ ହେଇ ହେଇ ବସିଛନ୍ତି, ସେଇ ସବୁ ଉଡ଼ି ଯାଉଛନ୍ତି। ହେଇ ହଁ ବା, ଉଡୁଛନ୍ତି ହେଇ ବାଇ ଚଢ଼େଇ। ଏ କେତେ ବାଇ ଚଢ଼େଇ ନନା ଦେଖ। ଉଃ, କି ସୁନ୍ଦର ଦୃଶ୍ୟ। ଆମରି ବିଲ ପାଖରେ ଏଇ ଯୋଉ ଖରି ବୁଦା ହେଇଛି, ଏ ବିଲ ତ ସେ ଚାଷ କରୁନାହାନ୍ତି। ହେଇ ସବୁ ଉଡୁଛନ୍ତି, ହେଇ ପ୍ରବଳ ବାଇ ଚଢ଼େଇ। ଚାଲ ଯିବା, ଚାଲ। ଖରି ବୁଦାରେ ପ୍ରଥମ ଥର ପାଇଁ ବାଇ ଚଢ଼େଇ ବସା ଆମେ ଦେଖିଲୁ। ପୁଅ ଝିଅ ଆଇଲେ ସେ ଖାଲି ଖେଳିବେ ସେଇଠି, ସାପ ଫାପ ସେ ବୁଦାରେ ଥିବେ। ଯିବା ଘର ଆଡ଼େ। କାଁଳିଆ ପାଗ କରିଛି, ଖରା ଟିକେ ହେଉଛି। ଏଇପଟ ଆକାଶରେ ବଡ଼ ବଡ଼ ବାଦଲ ସବୁ ଭାସୁଛି। ବହୁତ ଦୂରରେ ଆମର ହୁଣ୍ଡା ନା ରୁଆ ରୋଇ କରୁଛି, ହଳଦିଆ ଡ୍ରେସ୍ ପିନ୍ଧିଛି। ଆମ ତଳି ଗୁଡ଼ିକ କେଡ଼େ ସୁନ୍ଦର ଦେଖାଯାଉଛି। ଆଉ ଇଏ ତ ପୁରା କଳା ଘୁମର। ନଳିତା କିଆରି ଭିତରେ ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ଏପଟରେ ଟିକେ ପାଣି ଦେଖିଦେଇ ଯିବା, ତାପରେ ବିଲର ଅନ୍ୟାନ୍ୟ କାମ ସବୁ ଯାହା ହେବ। ପାଣି ପୁରା ଫୁଲ ଅଛି, ଅଳ୍ପ ଅଳ୍ପ ଚାଲିଛି। ବାଦାମ ବର୍ତ୍ତମାନ ଭଜା ହେଉଛି। ଏ ପଖାଳ ଖାଇବାକୁ ଭଲ ଲାଗେ। ଶାଗ ଭଜା ହେବ। ଆମର ଏ ଏଡ଼ିକି ଏଡ଼ିକି ସାଇଜ ସବୁ ଭେଣ୍ଡି ଆସୁଛି।
ଆଜି ହେବ କୋଳଥ ଡାଲି।
କୋଳଥ ଡାଲି,
ଆଳୁ ଭର୍ତ୍ତା, ଶାଗ ଭଜା।
ଆଳୁ ଭର୍ତ୍ତା, ଗାଧୁଆଳ ପାଇଁ ପଖାଳ ଭାତ, ବାଦାମ ଆଉ ଭେଣ୍ଡି। କଞ୍ଚା ଲଙ୍କା ଟିକେ ଦେଲନି।
ମୁଁ ଆଉ ଯାଇନି, ତମେ ଗଲନି ବାରିରୁ ନେଇ ଆସିବ।
ମୁଁ ଏଇଆ ଖାଇବାକୁ ବସିଲି, ଯିବି ଆଣିବାକୁ। ହଁ, ଯିଏ ପଖାଳ ଭାତଟା ଯିଏ ଦେବ ଖାଇବାକୁ, ସେ କଞ୍ଚା ଲଙ୍କାଟା ନିହାତି ଦେବ ନା ନାହିଁ? ହଁ ହଁ, ଯା ଶୀଘ୍ର ଯା ଆଣ। ଏଇ ସାଙ୍ଗେ ସାଙ୍ଗେ ଯାଇ ନେଇ ଆସିଲେ। ଦେଖ, ଆଉ କଞ୍ଚା ଲଙ୍କା ଦେଲ, ଆଉ ଟିକେ ଲୁଣ ଲେମ୍ବୁ ଟିକେ ଦେଲନି। ଭୃସଙ୍ଗ ପତ୍ର ପଡ଼ିଛି, ପିଆଜ ପଡ଼ିଛି, ଏଇଟା ଭାରି ଭଲ ଲାଗେ। ଆଗେ ତେଲରେ ବାଦାମଟା ଭାଜିବେ, ତାପରେ ଭୃସଙ୍ଗ ପତ୍ର ପକାଇବେ, ଆଉ ଲାଷ୍ଟକୁ ପିଆଜ ପକାଇ ତା ଭାଜିଦେଲେ ହେଇଯିବ। ନହେଲେ ଆଗେ ଯଦି ପିଆଜ ପଡ଼ିବ, ଭୃସଙ୍ଗ ପତ୍ର ପକାଇ ପଛରେ ବାଦାମ ପକାଇବେ, ବାଦାମ ଗୁଡ଼ା ମାନେ ଭଲ କିନି ଭାଜି ହେବନି, ନରମ ସବୁ ରହିବ।
ଚାଷୀମାନେ ଭାରି ମନ ଦୁଃଖ।
ଆଉ ବନ୍ୟା ପାଣି ସବୁ ଖାଇଦେଲା। ମୁଖ୍ୟତଃ ଆମର ଯେଉଁ ଲୁଣା ପଠାରେ ଯେଉଁ ପନିପରିବା ଚାଷ ହୁଏ, ସେପଟରେ ବାଙ୍କି, ବଡ଼ମ୍ବା, ମହାନଦୀ କୂଳରେ ଯେଉଁ ସବୁ ଚାଷ ହୁଏ, ସବୁ ଯାଇଛି ସବୁ ବନ୍ୟାରେ। ଆମର ତ ଭେଣ୍ଡି ଗଛ ସବୁ ଉପୁଡ଼ା ହେବ। ଏଇ ଯେଉଁ ଗଛ କଟା ହେଇଥିଲା, ସେଇ ଭେଣ୍ଡି ଗୁଡ଼ା ଏ ଛୋଟିଆ ଛୋଟିଆ ଭେଣ୍ଡି ସବୁ ବାହାରିଛି ନା। ଭେଣ୍ଡି କିଲୋ ବଜାରରେ 50ରୁ 70 ଟଙ୍କା ଭିତରେ ବିକ୍ରି ହେଉଛି। ବାଦାମ ଯେଉଁ କିଣିକିରି ଆଣିଥିଲି, ସେଇ ବାଦାମ ଥିଲା, ତାକୁ ଛଡ଼େଇକି ତାକୁ ଭଜାଭଜି କରୁଛନ୍ତି। ଆଉ ଏ ସମୟରେ ହାଟର ସ୍ଥିତି କ'ଣ ରହିଛି, ପନିପରିବା ଦର କ'ଣ ରହିଛି ଆମ ଗାଁ ପାଖ ହାଟରେ, ଚାଲନ୍ତୁ ଯିବା। ସନ୍ଧ୍ୟା ସମୟରେ ଭିଡ଼ ପ୍ରବଳ,
ପରିବା କିଣିବା ପାଇଁ ସନ୍ଧ୍ୟାବେଳେ କି ପରିବା କିଣିବ?
ସନ୍ଧ୍ୟାବେଳେ କିଣା ହବନି ଆଉ କ'ଣ? ଦିନ
ବନ୍ୟା ପାଣି ପଶୁ ପଶୁ ପରିବା ରେଟ୍ ଆକାଶ ଛୁଇଁଲାଣି ଯାଇ।
ସବୁ ତ କୋଟି କୋଟି ଟଙ୍କାର ଫସଲ ନଷ୍ଟ ହେଇଗଲା ଆଉ।
ସେ ଇଏ ମାନେ ପାଣି ପଶୁ ପଶୁ ଆଡ଼େ ଚଢ଼ିଗଲାଣି ଏବେ ରେଟ୍।
ଆଉ ପରିବା କାହିଁ? ଯାହା ଚାଲାଣ ପରିବା ଆସିବ ଆଉ।
ହଁ, ଚାଲାଣ ନୁହେଁ, ଏଇ ଦେଶୀ ପରିବା ଅଛି, କିନ୍ତୁ ରେଟ୍ ତ ପୁରା ହାଇ ଆଉ।
ଦେଶୀ ପରିବା କୋଉଗୁଡ଼ା? ଆମର ସେପଟ ପଠାରେ ଯୋଉଟା କାଁ ଭାଁ ଅଛି।
ହଁ। ସେଇ କଖାରୁ, ଭେଣ୍ଡି ଆଉ ଜହ୍ନି, ଏଇ ତ ଆଉ ପରିବା ଆଉ।
ଇଏ ତ ସବୁ ବୁଡ଼ି ଯାଇଛି ଏପଟ ପଠା ଆଉ।
ହଁ, ଆଉ ଯାହା ପୋଟଳ ଆଜି ସେ ବି 80 କର ଆଜି। ଟମାଟର।
ଟମାଟୋ କେତେ ଲେଖା ଅଛି?
ଟମାଟର 25 ଟଙ୍କା ନା, ସେ ସେକର ପଟେ ଯୋଉ।
କେତେ? 36?
25।
25।
25 ଟଙ୍କା ନେଲା ଏଇ ଦୋଳ ମଣ୍ଡପ ନୁହଁ।
ମାନେ ପରିବା ଭିତରେ ଟମାଟୋଟା ଶସ୍ତା ଅଛି ବୋଧେ। ପନିପରିବା ଏଇଖିଣା ଚଢ଼ା ଦର, କାହିଁକିନା ପନିପରିବା ସବୁ ନଷ୍ଟ ଭଷ୍ଟ ହେଇଯାଇଛି। ଯାହା ଚାଲାଣ ମାଲ ଆସିବ, ସେଇ ହାଟ ସବୁ ଚାଲିବ। ତ ପୁରା ଗହଳି ଯେମିତି, ଭିଡ଼ ପ୍ରବଳ। ପ୍ରଶାନ୍ତ ଭାଇ, ଆଜି କ'ଣ ଦର ସବୁ? ସବୁ ଆକାଶ ଛୁଆଁ। ଆଉ ବିଲାତି କେତେ ତମର? ହଁ, 30 ଟଙ୍କା। ବାଇଗଣ? ବାଇଗଣ 60। ଅମୃତ ପୋଟଳ 80। ଆଳୁ ଦୋକାନରେ ବହୁତ ଭିଡ଼। ଏପଟେ ଲାଉ, ସଜନା ଛୁଇଁ। ଲାଉ କେତେ? ଲାଉ ଗୋଟେ 30 ଟଙ୍କା। କ'ଣ ନବା ବା? କଲରା? କଲରା 60। ପରିବା ତ ସବୁ ନଷ୍ଟ ବଷ୍ଟ ହେଇଗଲା ଆଉ, କୋଟି କୋଟି ଟଙ୍କାର ଫସଲ ଆଉ। ସେ ଅଧ ଅଧ କିଲୋ ନବା ଆଉ। ସବୁ 50 60 ଏମିତି ସବୁ ଦର। ପୋଟଳ 80, ଆଉ ଆ ବିଡ଼ା 30 ଟଙ୍କା, କିଲୋ 60। କାଙ୍କଡ଼ କିଲୋ 50 60। କୋବି ସବୁ ଅଛି ଭଲ। ଅଳ୍ପ ଅଳ୍ପ ପନିପରିବା ସବୁ ଚାଷୀ ଭାଇମାନଙ୍କ ପାଖରେ ଅଛି, ବେପାରୀ ଭାଇମାନଙ୍କ ପାଖରେ ଅଛି। ଏଇଟା କେତେ? 60?
80 ଟଙ୍କା ବିକା ହେଇଛି, ଆପଣଙ୍କ ହାତ ଲାଗିଲା 60କୁ।
ଆଚ୍ଛା, ମୋ ହାତରେ 60।
ଇଏ 50 ଲଗେଇଲି 60କୁ।
ଏ ସବୁ ବାହାର ବାଇଗଣ, ଏଠିକା ବାଇଗଣ ନୁହଁ।
ଫଟାଫଟ ଆଚ୍ଛା, ସବୁ ଲାଗିଲା, ଶସ୍ତା ହେଲା।
ଭାଇ, ବାଛି ଉଛି ନବା କଥା ଆଉ, ଏ ପୋକା ମୋକା ଅଛି।
ଆରେ ବାଇଗଣ ଅନଉନି, 80 ଟଙ୍କାରୁ ଟଙ୍କାଟା କମ କରିନି, ଆପଣ ହାତ ଲାଗିଲା।
ଆଚ୍ଛା।
ଇଏ 60 ଲାଗିଲା ଏବେ।
ରୁହ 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 ରୁହ, ବଡ଼ ଦିଅ ନା, ସବୁ ପାଣି ଲାଗିକିରି ସବୁ ନଷ୍ଟ ହେଇଛି, ପାଣି ଛିଞ୍ଚା ହେଇଛି।
50 ଲାଗିଲା, ଲିଅ।
ଦିଅ, ଅଧ କିଲୋ ଦିଅ। ମଧୁ ଭାଇ, ଭଲ। ସେପଟରେ ପୁରା ଜୋରସୋର ଡାକୁଛନ୍ତି ଭାଇମାନେ। ସବୁ ଯାହା ପାଣିରୁ ତୋଳା ହେଇଛି ଆଉ ସବୁ ତ ବୁଡ଼ି ବାଡ଼ି ଗଲା, ଆଉ କ'ଣ କରାଯିବ? ସବୁ କାକୁଡ଼ି ଫାକୁଡ଼ି, ପୋଟଳ ଫୋଟଳ ସବୁ ଚାଲିଗଲା। ଆଉ ଏ ଭେଣ୍ଡି ଯଦି ମୁଣ୍ଡ ଟେକିଛି, ଯଦି ସେ ବଞ୍ଚିବ ବଞ୍ଚିବ। ଭେଣ୍ଡି 50, ଜହ୍ନି 50, ଝୁଡ଼ଙ୍ଗ କିଲୋ 40 ଟଙ୍କା ନା ବିଡ଼ା 40? ବିଡ଼ା 40 ଆଜ୍ଞା। କଲରା ନେଇଯାଇଛି। 220 ଟଙ୍କାର ପନିପରିବା ସବୁ କିଣା ହେଲା। ଆଉ ଗୋଟେ କଖାରୁ ନେଇ ଆସିଲି, ଘରେ କହିଥିଲେ ଆମର ଯେଉଁ କାମ ଫାମ ହେବ ସେଇ ସମୟ ଡାଲମା ଫାଲମା ହେବ। ସନ୍ଧ୍ୟା 6:30 ଉପରେ ସାଙ୍ଗମାନେ ହେଇଗଲାଣି। ସନ୍ଧ୍ୟା ସମୟରେ ଲୁଣା ନଦୀର ଦୃଶ୍ୟ, ପାଣି ପୁରା ଯେମିତି ଭରପୁର ନଦୀରେ। ତାରାଟିଏ ପଡ଼ିଛି ବା ଏଇଟା ଗୋଟେ ଗ୍ରହଟିଏ। ହଉ, ବହି ବାହାର କର ପିଲାମାନେ। କ'ଣ ସବୁ ପାଠ ଫାଠ କରୁଛ, ପରୀକ୍ଷା ଦେଲ, କ'ଣ ମାର୍କ ଫାର୍କ ସବୁ ରଖିଛ, ଟିକେ କହିବେ ମାମା, ହେଲା?
ଭାଇ ପଢିଥିଲା, how many times is the word I used in the poem "Who is I?" ସେଇଟା ଭୁଲ କଥା।
ସେଇଟା ଭୁଲ କଥା।
କେତେ ଥର I use ହେଇଛି? ପାଞ୍ଚ ଥର।
ପାଞ୍ଚ ଥର। ତାକୁ ବାକ୍ୟଟା ଠିକ ଲେଖିବା ଦରକାର ନା, ସିଏ ତା କଣ ଲେଖିଦେବ, ଫାଇଭ ଲେଖି ତା ପୁଣି।
ଫାଷ୍ଟ ବିଷୟର କୋଶ୍ଚିନ୍ଟାକୁ ତୁ ଭୁଲ କରିଦେଇଛୁ।
ପିଲାମାନଙ୍କର ଚତୁର୍ଥ ଶ୍ରେଣୀ, ଆଉ ଚତୁର୍ଥ ଶ୍ରେଣୀରେ ମୁଁ ପିଲାମାନଙ୍କୁ ଡେଲି ପାଠ ପଢ଼ାଉଛି, ମାନେ ଟ୍ୟୁସନ୍ ଆଉ କରାଉନି। ମାମା ତାର ପଢ଼ାଉଥିଲା ତୃତୀୟ ଶ୍ରେଣୀ ଯାକେ, ସେ ଟ୍ୟୁସନ୍ ଫ୍ୟୁସନ୍ ହେଉଥିଲେ। ମୋ ପୁଅର ଯାହା ଷ୍ଟାଣ୍ଡାର୍ଡ଼ ଥିଲା ତ କହିବା ମାନେ ନ ଭଲ, ମାନେ ସେ କହିଦେବ କିନ୍ତୁ ଲେଖିବନି। ଡେଲି ତାର ମାନେ ଖାତା ଦେଖା ହେଉଛି ଡେଲି, ଯେମିତି ପରୀକ୍ଷା ଖାତା ଦେଖା ହୁଏ ନା, ଟିକେ କେଉଁଠି କମା, ଫୁଲ ଷ୍ଟପ୍ ସବୁ ଚେକ୍ ମୁଁ କରୁଛି। ତାପରେ କେଉଁ ଶବ୍ଦକୁ କେଉଁ ଶବ୍ଦ ଲାଗିଗଲା, କ'ଣ ହେଲା, ହେଉଛି ନା ନାହିଁ। ବାପା ଅନ୍ୟାନ୍ୟ କାମ ବନ୍ଦ କରି ତମ ପିଛରେ ଲାଗିଛନ୍ତି। ସନ୍ଧ୍ୟାବେଳେ ମୁଁ ଲୋକମାନଙ୍କର କାମ କରେ। ଏଇ ସନ୍ଧ୍ୟାବେଳେ ବସିକିରି ଘଣ୍ଟାଏ 2 ଘଣ୍ଟା କି ଦେଢ଼ ଘଣ୍ଟା ପିଲାମାନଙ୍କ ପିଛରେ ସମୟ ଦେଉଛି। ମାନେ ସେ କ'ଣ ଲେଖୁଛି ତାର ସବୁ ଯାକ ଦେଖାହେଉଛି, କେଉଁଠି ଭୁଲ କଲା। ଆଉ ସ ଯେଉଁ ଆମର ତିନିଟା ସ ଅଛି, ସିଏ ଅନେକ ସମୟରେ ଖାଲି ସବୁଥିରେ ଦନ୍ତେଶ ଲଗେଇବ। ବର୍ଗେଜଟାକୁ ମାନେ ଧର ଯଶ ଅନ୍ତେସ୍ତ ଜ ହେବ, ସିଏ ତା ଦେହରେ ବି ବର୍ଗେଜ ଲଗେଇବ। ମାନେ ପୁରା ଯେମିତି ପରୀକ୍ଷା ଖାତା ଦେଖାଯାଏ, ଡେଲି ତାର ଏମିତି କରୁଛି, ଯାହାଫଳରେ ଆଗ ଅପେକ୍ଷା ଟିକେ ଭଲ କଲାଣି, ଲେଖା ଲେଖିରେ ଭଲ କରୁଛି। ଆଉ ଯେତେବେଳେ ଟିକେ ଅଧିକ ପାଠ ଦିଆହେଉଛି, ହେଇ ତରବର ହେଇ ସବୁ ଲେଖିଦେଇଛି। ଇଏ ହେଉଛି ଧନର କଥା। ଧୀରେ ଧୀରେ ସେ ଭଲ କଲାଣି। ହେଇ ଅଳ୍ପ ଅଳ୍ପ ଭୁଲ ହେଉଛି କେଉଁଠି, ମାନେ ଷ୍ଟାଣ୍ଡାର୍ଡ଼ ତାର ବଦଳିଲାଣି, ତାର ଲେଖା ବି ବଦଳିଲାଣି। ଆଚ୍ଛା, ତମର ପ୍ରଥମ ସବଜେକ୍ଟ ସାହିତ୍ୟ, ମାସିକ ପରୀକ୍ଷାରେ 25 ମାର୍କ ଲେଖାଏଁ ଆଙ୍କର ପରୀକ୍ଷା ହୁଏ ମାସିକ। 25ରୁ କେତେ ରଖିଛ?
25।
25ରୁ 25। ଆଉ ତା ଧନ 25ରୁ କେତେ ରଖିଛ ସାହିତ୍ୟରେ?
23।
23। ଧନ 23 ରଖିଛି। ଆଚ୍ଛା, ଆଉ 2 ମାର୍କ କଟିଲା, କ'ଣ ଟିକେ ଅସୁବିଧା ହେଲା, ଲେଖା ଲେଖି ଭୁଲ କରିଦେଇଥିବ। ଆଚ୍ଛା, ଇଂରାଜୀରେ କେତେ ରଖିଛ ତମେ 25ରୁ?
25।
ଇଂରାଜୀ 25ରୁ 25 ମାର୍କ ରଖିଛ। ତମେ?
18 ଅଧେ।
18 ଅଧେ ରଖିଛ। ହଉ, ଭଲ କରିଛ। ଆଉ ଇଂରାଜୀ ସବୁ ୱାର୍ଡ଼ ଫାର୍ଡ଼ ଭୁଲ କରିଥିବ, ତଥାପି ଭଲ କରିଛ। ଗଣିତରେ କେତେ ରଖିଛ ତମେ?
25ରୁ 25।
25ରୁ 25 ଲିଟିଲ ରଖିଛି ଗଣିତରେ। ତମେ କେତେ ରଖିଛ ଗଣିତରେ?
24।
24 ରଖିଛ। ଆଉ ତ ଗଣିତ ତମର ଭଲ ହୁଏ, ଗୋଟାଏ ମାର୍କ କୋଉଠି କଟିଯାଇଛି ଆଉ। ଆଚ୍ଛା, ସାମାଜିକ ବିଜ୍ଞାନରେ?
25ରୁ 25।
25ରୁ 25 ଲିଟିଲ ରଖିଛି। ତୋର?
24।
24 ରଖିଛି। ଆଉ ତ ଇମ୍ପ୍ରୁଭମେଣ୍ଟ କରିଛି ଧନ।
ଝିଅ କିନ୍ତୁ 25।
ଧନର ଯେଉଁ ମାର୍କ କଟେ ସେ ସବୁ ଜାଣିଛି, କିନ୍ତୁ ତ ସେ ତ ଡାକ୍ତର ଅକ୍ଷର ଆଉ ତେଣୁ ଏବେ ତାର ଅକ୍ଷର ପ୍ରତି ଧ୍ୟାନ ଦିଆଯାଉଛି। ପଢ଼ି ହେଉନଥିଲା ମୋଟେ। ଏବେ ଯେଉଁ ଅକ୍ଷର ସୁନ୍ଦର ହେବାର କାରଣ କ'ଣ? ଯେଉଁ ଅକ୍ଷରଟି ତମେ ଜାଣିପାରୁନଥିଲ, କେଉଁଠି ସ ଲାଗିବ, କେଉଁଠି ଜ ଲାଗିବ, ଏତେ ଏତେ ଏବେ ଜାଣିପାରୁଛ ନା ନାହିଁ? ଆଁ, କ'ଣ ଅସୁବିଧା ଆଗେ ହେଉଥିଲା? କୁହ, ଅସୁବିଧାଟା କ'ଣ ହେଉଥିଲା?
ତରତର ହେଇ ଲେଖିଦିଏ ଆଉ।
ତରତର ହେଇ ଲେଖିଦିଏ ନା ଟ୍ୟୁସନ୍ ସାର୍ କୁହନ୍ତିନି କି ସ୍କୁଲ ସାର୍ କୁହନ୍ତିନି କେଉଁ ସଟା କେଉଁଠି ଲାଗିବ, କେଉଁ ଜଟା କେଉଁଠି ଲାଗିବ, ଏଇଟା କୁହନ୍ତିନି ବୋଧେ?
ଏତେ ପିଲାରେ ଆଉ ସିଏ
ଧ୍ୟାନ ଦିଅନ୍ତିନି। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ହେଉଛି, ଆମେମାନେ ସବୁବେଳେ ଟ୍ୟୁସନ୍ ଉପରେ ଡିପେଣ୍ଡେଣ୍ଟ ନ ହୋଇ ଯଦି ଆମେ ଶିକ୍ଷିତ ଅଛେ ଘରେ, ତାହେଲେ ଆମେ ପିଲାମାନଙ୍କର କେୟାର ବା ପିଲାମାନଙ୍କୁ ଟିକେ ସମୟ କାଢ଼ିକିରି ପାଠ ପଢ଼ାଇବା ନିହାତି ଆବଶ୍ୟକ। ଏଇଟା ହେଲେ ଆମର ପିଲାମାନେ ଧୀରେ ଧୀରେ ଉନ୍ନତି କରିବେ, ଡେଭଲପମେଣ୍ଟ କରିବେ। ଆମ ଶ୍ରୀରାମ ମାନେ ତାଙ୍କ ସ୍କୁଲରେ ସିଏ ଟପର୍, ଆଉ ଦେଖୁଥିବେ ତାର କେତେ ନଲେଜ। ଏବେ ଯେ ଯେଉଁ କ୍ଲାସ୍ରେ ସିଏ ପଢ଼ୁଛି, ସିଏ ତାଠାରୁ ଆଉ ଦୁଇଟା ହାୟର କ୍ଲାସ୍ର ପିଲାଙ୍କୁ ପଢ଼େଇ ଦେଉଛି। ମାନେ ମୋ ଭଉଣୀ ତା ପିଛରେ ପୁରା ଲାଗିଛି। ଶୁଭରାତ୍ରି ସାଙ୍ଗମାନେ। ମିକ୍ସଚର୍ ଖିଆ ଚାଲିଛି ଏବେ, ଇଂରାଜୀ ଡକା ହେବ ସବୁ। ଆଁ, ହଉ।